ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡେଟ୍କୁ। ତ ବନ୍ଧୁଗଣ, ଏହି ଦୀପାବଳି ଉପଲକ୍ଷେ କେନ୍ଦ୍ରସରକାର ଚାଷୀ, ଗରିବ ଏବଂ କେନ୍ଦ୍ରସରକାର କର୍ମଚାରୀଙ୍କୁ ଅନେକ ପ୍ରକାର ରିଲିଫ୍ ଦେଉଛନ୍ତି। ତ ଆସନ୍ତୁ ଜାଣିବା ଏହି ରିଲିଫ୍ ବିଷୟରେ ପୁରା ବିସ୍ତାର ଭାବରେ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଏମିତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଣୁଥିବା ସ୍କିମ୍ ବା ଯୋଜନା ବିଷୟରେ ଆମେ ସର୍ବପ୍ରଥମେ ଅପଡେଟ୍ ଦେଇଥାଉ। ତ ବନ୍ଧୁଗଣ, ଦୀପାବଳିରେ ସାଧାରଣ ଜନତାଙ୍କୁ ଅନେକ ପ୍ରକାର ଉପହାର କେନ୍ଦ୍ର ସରକାର ପ୍ରଦାନ କରୁଛନ୍ତି। କୃଷକ, ଗରିବ ଏବଂ ସରକାରୀ କର୍ମଚାରୀଙ୍କୁ ଅନେକ ପ୍ରକାର ରିଲିଫ୍ ଦିଆଯାଉଛି। ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ, ପର୍ବ ଋତୁ ଏବଂ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଅନେକ ଘୋଷଣା କରୁଛନ୍ତି। ଗୋଟିଏ ପଟେ ସରକାର ଚାଷୀଙ୍କୁ ୟୁରିଆ ସବସିଡି ଘୋଷଣା କରିଛନ୍ତି। ଏଥିସହିତ ସରକାର କର୍ମଚାରୀଙ୍କ ଡିଏ ବୃଦ୍ଧି ସହିତ ବୋନସ୍ ମଧ୍ୟ ଘୋଷଣା କରାଯାଇଛି। ଏହା ବ୍ୟତୀତ ସରକାର ପ୍ରାୟ 2 ମାସ ପୂର୍ବରୁ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ଏହି ଉତ୍ସବରେ ସରକାରୀ କର୍ମଚାରୀଙ୍କୁ ସରକାର ବୋନସ୍ ଉପହାର ଦେଉଛନ୍ତି। ଅଣ ବଜେଟ୍ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି କର୍ମଚାରୀଙ୍କ ପାଇଁ 2022 ଏବଂ 2023 ଆର୍ଥିକ ବର୍ଷ ପାଇଁ ଅଣ ଉତ୍ପାଦକତା ଲିଙ୍କ ବୋନସ୍ ଘୋଷଣା କରାଯାଇଛି। ଏଥିରେ ଗ୍ରୁପ୍ ସି ଏବଂ ବିର ଅଣ ବଜେଟ୍ କର୍ମଚାରୀମାନେ ବୋନସ୍ ଭାବରେ ଏକ ମାସର ବେତନ ସହିତ ସମାନ ଟଙ୍କା ପାଇବେ। ଏହା ସହିତ ଗହମ ଏବଂ ସୋରିଷ ସମେତ ଛଅଟି ଫସଲର ଏଏମ୍ଏସ୍ପି ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଗହମ, ଆଳୁ, ଚଣା, ମସୁର ଡାଲି, ଫେସି, ମଟର ଏବଂ ସୋରିଷ ମୁଖ୍ୟ ରବି ଫସଲ ଭାବରେ ମୁଖ୍ୟ ଚାଷ। ଗହମର ସର୍ବନିମ୍ନ ସହାୟତା ମୂଲ୍ୟ କ୍ୱିଣ୍ଟାଲ ପିଛା 150 ଟଙ୍କା ବୃଦ୍ଧି କରାଯାଇଛି। କିଛି ଦିନ ପୂର୍ବରୁ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସରକାର ଏହା ନିଷ୍ପତ୍ତି ନେଇଥିଲେ। ତ ବନ୍ଧୁଗଣ, ଏହି ଦୀପାବଳି ଅବସରରେ ସରକାର ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କା ହ୍ରାସ କରିଛନ୍ତି। ବଢ଼ୁଥିବା ମୁଦ୍ରାସ୍ଫୀତିରୁ ମୁକ୍ତି ପାଇବା ପାଇଁ କେନ୍ଦ୍ର ସରକାର ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ କରିବାକୁ ନିଷ୍ପତ୍ତି ନେଇଥିଲେ। ସରକାର ଏକା ସାଙ୍ଗରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିଛନ୍ତି। ଏହି କଟ୍ ପରେ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 903 ଟଙ୍କା ହୋଇଛି। ଆହୁରି ମଧ୍ୟ ସରକାର ଉଜ୍ଜ୍ୱଳା ଯୋଜନାକୁ ନେଇ କଲେ ବଡ଼ ଘୋଷଣା। ଏହା ପୂର୍ବରୁ କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନାରେ 200 ଟଙ୍କା ସବସିଡି ପ୍ରଦାନ କରୁଥିଲେ, କିନ୍ତୁ ନିକଟରେ ଏହାକୁ ବୃଦ୍ଧି କରାଯାଇଛି। ସରକାର ଏହାକୁ 300 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ବ୍ୟତୀତ 2016ରେ ଉଜ୍ଜ୍ୱଳା ଯୋଜନା ଆରମ୍ଭ ହୋଇଥିଲା। ଏଥିରେ ଗରିବମାନେ ପ୍ରଥମ ଥର ପାଇଁ ମାଗଣା ଗ୍ୟାସ୍ ସିଲିଣ୍ଡର ଏବଂ ଚୁଲା ପାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ 9.60 କୋଟି ଗ୍ୟାସ୍ ସଂଯୋଗ ବଣ୍ଟନ କରାଯାଇଛି। ତ ବନ୍ଧୁଗଣ, ଚାଷୀଙ୍କୁ ୟୁରିଆ ସବସିଡି ଦେବାରେ ଘୋଷଣା କରିଛନ୍ତି ସରକାର। କ୍ୟାବିନେଟ୍ ବୈଠକରେ ସରକାର ରବି ଋତୁ 2023 ଏବଂ 24 ସବସିଡି ଉପରେ ପୁଷ୍ଟିକର ଆଧାରିତ ସବସିଡି ଏନ୍ବିଏସ୍ର ହାର ସ୍ଥିର କରିଛନ୍ତି।